ଆଜି ପଢ଼ିବା କେନ୍ଦୁଝରର ଭୂୟାଁ ବିଦ୍ରୋହ ର ଲାଷ୍ଟ ପାରାଗ୍ରାଫ। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଉଥିଲା ବା କୁହାଯାଉଛି। ସେହି ସମୟରେ ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଏବଂ ନିର୍ଯାତିତ ଅନୁଭବ କରୁଥିଲେ। ବୁଝିପାରୁଛ? ପ୍ରଜାମାନେ ବହୁତ କଷ୍ଟ ପାଉଥିଲେ, ନିର୍ଯାତନା ଭୋଗୁଥିଲେ, ଦୁଃଖ କଷ୍ଟ ପାଉଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ବେଠି ପ୍ରଥାରୁ ପ୍ରଚଳନ ଥିଲା। ସେହି ସମୟରେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଏବଂ ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ତିଆରି କରିବାକୁ ରାଜା ଆଦେଶ ଦେଲେ। ତ ମାନେ ଏଇ ବେଠି କାମକୁ ବିରୋଧ କଲେ ବା ଏକାଠି ହୋଇ ବିରୋଧ କଲେ। ଧରଣୀଧର ଏହାର ଦାୟିତ୍ୱ ନେଲେ, ସିଏ ନେତା ହେଲେ। ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝରଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ। ଏପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାର ସବୁଦିନ ପାଇଁ ସିଏ ଆଖି ଖୋଲି ରଖିଯାଇଥିଲେ। ଧନ୍ୟବାଦ।